ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏଇ 30ଟି ଟିପ୍ସ, ଘରୋଇ ଉପାୟ ସହିତ ଆଉ କିଛି ଟିପ୍ସ ଯଦି ଆମେ ଅନୁକରଣ କରିବା, ତାହେଲେ ଏହି ଟିପ୍ସ ଦ୍ୱାରା ଆମର ମୁହଁର ଗ୍ଲୋ ରହିବ ଏବଂ ସୁନ୍ଦରତା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆମେ ଏଇସବୁ କିଛି ଟିପ୍ସ ଯଦି ଆପଣେଇବା, ତାହେଲେ ଆମେ ମୁହଁ ସୁନ୍ଦର ଦେଖାଯିବା ସହିତ ମନ ମଧ୍ୟ ଖୁସି ରହିବ। ଚାଲନ୍ତୁ ଜାଣିବା। ଦିନକୁ ପର୍ଯ୍ୟାପ୍ତ ପାଣି ପିଇବା, ଶରୀରରେ ଯେଉଁ ବିଷାକ୍ତ ପଦାର୍ଥ ଥାଏ ସେ ବାହାରିଯାଏ। ଏହା ଚର୍ମକୁ ଆର୍ଦ୍ର ରଖିଥାଏ, ମୁହଁରେ ପ୍ରାକୃତିକ ଚମକ ମଧ୍ୟ ଆଣିଥାଏ। ପାଣି ଯଦି ଆମେ କମ୍ ପିଇବା, ଚର୍ମ ଶୁଖିଲା ଲାଗିବ। ଘରୁ ବାହାରୁଥିଲା ବେଳେ ଆମେ ସନସ୍କ୍ରିନ୍ ଲଗାଇବା ଆବଶ୍ୟକ। ସୂର୍ଯ୍ୟ କିରଣ ଚର୍ମକୁ କ୍ଷତି କରିଥାଏ, ତେଣୁ ତାହାଦ୍ୱାରା ଦାଗ, କଳା ଚାପ ମଧ୍ୟ ହୋଇଥାଏ। ତେଣୁ ସନସ୍କ୍ରିନ୍ ଚର୍ମକୁ ସୁରକ୍ଷା ଦେଇ ଚର୍ମକୁ ସ୍ୱାସ୍ଥ୍ୟକୁ ରକ୍ଷା କରିଥାଏ। ପ୍ରାକୃତିକ ଫେସ୍ ପ୍ୟାକ୍ ବ୍ୟବହାର କରନ୍ତୁ, ଯେମିତିକି ହଳଦୀ, ବେସନ, ଦହି, ମହୁ ମିଶାଇ ଫେସ୍ ପ୍ୟାକ୍ ବନାଇଲେ ଚର୍ମ ମୃଦୁ ରହିଥାଏ। ସପ୍ତାହକୁ 1ରୁ 2 ଥର ଏହା ବ୍ୟବହାର କଲେ ମୁହଁର ଦାଗ କମିଯାଏ, ପ୍ରାକୃତିକ ଚମକ ମଧ୍ୟ ବଢ଼ିଥାଏ। ଦିନକୁ ଯଦି ଆମେ 7ରୁ 8 ଘଣ୍ଟା ଶୋଇବା, ଶରୀରରେ ଚର୍ମ ସହିତ ବହୁତ ଏହା ଆମକୁ ଦରକାର। ନିଦ କମ୍ ହେଲେ ଆଖି ତଳ କଳା ହୋଇଥାଏ, ମୁହଁ ଥକା ଲାଗିଥାଏ। ଭଲ ନିଦ ଚର୍ମକୁ ଭଲ ଗ୍ଲୋ କରିଥାଏ। ତେଣୁ ପ୍ରତିଦିନ 7ରୁ 8 ଘଣ୍ଟା ଶୋଇବା ଉଚିତ। ସବୁଜ ଶାଗ, ଫଳ ଓ ପୌଷ୍ଟିକ ଖାଦ୍ୟ ଚର୍ମ ପାଇଁ ଭଲ ହୋଇଥାଏ। ଭିଟାମିନ୍ ଓ ପୋଷକ ତତ୍ତ୍ୱର ଚର୍ମକୁ ସୁସ୍ଥ ଓ ଚମକଦାର ରଖିଥାଏ। ଅଧିକ ତେଲିଆ ଜଙ୍କ ଫୁଡ଼୍ ଚର୍ମକୁ ପିମ୍ପଲ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ବାରମ୍ବାର ମୁହଁକୁ ଯଦି ଆମେ ହାତ ମାରିବା ମୁହଁରେ, ତାହେଲେ ଜୀବାଣୁ ଚର୍ମକୁ ଯାଇଥାଏ। ଏହା ପିମ୍ପଲ୍ ଓ ସଂକ୍ରମଣ ହେବାର କାରଣ ହୋଇଥାଏ। ତେଣୁ ଅବାଞ୍ଛିତ ଭାବରେ ମୁହଁକୁ ଛୁଇଁବା ଅଭ୍ୟାସ ଛାଡ଼ିବା ଦରକାର। ଚର୍ମକୁ ନରମ ଓ ଆର୍ଦ୍ର ରଖିବା ପାଇଁ ମଇଶ୍ଚରାଇଜର୍ ବହୁତ ଦରକାର ହୋଇଥାଏ। ଏହା ଚର୍ମର ଶୁଖିଲାପଣକୁ କମାଇଥାଏ, ମୁହଁକୁ ମୃଦୁ ଓ ତାଜା କରିଥାଏ, ଫ୍ରେଶ୍ ମଧ୍ୟ ଲାଗିଥାଏ। ବ୍ୟାୟାମ କଲେ ଉକ୍ତ ରକ୍ତ ସବୁ ସଞ୍ଚାଳନ ଭଲ ହୋଇଥାଏ। ଏହା ଚର୍ମକୁ ପୋଷଣ ଦେଇଥାଏ। ଏହା ମୁହଁର ପ୍ରାକୃତିକ ଗ୍ଲୋ ଆଣିଥାଏ। ତେଣୁ ପ୍ରତିଦିନ କିଛି ସମୟ ବ୍ୟାୟାମ କରିବା ଉଚିତ। ରାତିରେ ଶୋଇବା ପୂର୍ବରୁ ଯଦି ମେକଅପ୍ କରିଥାନ୍ତି, ତାହେଲେ ମେକଅପ୍କୁ ଭଲ ଭାବରେ ସଫା କରିବା ଆବଶ୍ୟକ। ମେକଅପ୍ ରହିଲେ ଚର୍ମରେ ରୋମ ଛିଦ୍ର ବନ୍ଦ ହୋଇ ପିମ୍ପଲ୍ ବାହାରିଥାଏ। ସ୍କ୍ରବ୍ କରିଲେ ମୁହଁରେ ମୃତ ଚର୍ମ କୋଷ ବାହାରୁଥାଏ। ଏହା ଚର୍ମକୁ ସଫା ଓ ମୃଦୁ କରିଥାଏ। ଘରେ ଆମେ ବେସନ, ଚିନି, ମହୁ ମିଶାଇ ସ୍କ୍ରବ୍ ମଧ୍ୟ ବନାଇ ପାରିବା। ସପ୍ତାହକୁ ଏକଥର ଏମିତି ମୁହଁରେ କଲେ ମୁହଁର ଗ୍ଲୋ ବଢ଼ିଥାଏ। ଗୋଲାପ ଜଳ ଚର୍ମ ପାଇଁ ବହୁ ପ୍ରାକୃତିକ ଟୋନର୍। ଏହା ମୁହଁକୁ ତାଜା ଓ ଥଣ୍ଡା ମଧ୍ୟ ରଖିଥାଏ। ପ୍ରତିଦିନ ଗୋଲାପ ଜଳକୁ କଟନରେ ନେଇ ମୁହଁରେ ଲଗାଇଲେ ଚର୍ମ ସଫା ହୋଇଥାଏ ଓ ଏହା ଚମକଦାର ମଧ୍ୟ ହୋଇଥାଏ। ତାପରେ ଆଖି ତଳ ଯଦି କଳା ହୋଇଥାଏ, କଳା ଆମର କଳା ପଡ଼ିଯାଇଥାଏ ଆଖି ତଳ ଚାରିକର, ସେଥିରେ କମେଇବା ପାଇଁ ଆମେ କ'ଣ କରିବା ନା ଅଧିକ ସମୟ ଶୋଇବା ଦରକାର ଓ ଥଣ୍ଡା କାକୁଡ଼ିକି କାଟିକି ତାକୁ ଗୋଲ ଗୋଲ କରିକି ଆଖି ଉପରେ ରଖିଲେ ଆଖି ମଧ୍ୟ ଥଣ୍ଡା ରହେ। ଏହାକୁ ଆଖିରେ ଆରାମ ଦେଇଥାଏ, ମୁହଁ ମଧ୍ୟ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଅଧିକ ସୂର୍ଯ୍ୟ କିରଣ ରକ୍ଷା, ଯଦି ସୂର୍ଯ୍ୟକିରଣ ରକ୍ଷା କରିବା ପାଇଁ ଆମେ ଯେଉଁ ଖରାରେ ରହିଲେ ଚର୍ମ କଳା ହୋଇଯାଏ, ସେଥିପାଇଁ ଯଦି ପଦାକୁ ଯାଉଛନ୍ତି, ଛତା, କୌଣସି ଟାୱେଲ୍ ବା ସନସ୍କ୍ରିନ୍ ବ୍ୟବହାର କଲେ ଚର୍ମ ସୁରକ୍ଷିତ ହୋଇଥାଏ। ପ୍ରାକୃତିକ ତେଲ ବ୍ୟବହାର କରିବା ଉଚିତ। ନଡ଼ିଆ ତେଲ କିମ୍ବା ବାଦାମ ତେଲ ଚର୍ମ ପାଇଁ ଉପକାରୀ।
ଏହା ଚର୍ମକୁ ଆର୍ଦ୍ର ମୃଦୁ କରିଥାଏ। ରାତିରେ ହାଲୁକା ମସାଜ ଦେଲେ ଚର୍ମ ତାଜା ହୋଇଥାଏ। ଓଠ ଶୁଖି ଯାଇଥାଏ, ପ୍ରାୟ ଲୋକଙ୍କର ଓଠ ଶୁଖିଲା ଶୁଖିଲା ଦେଖାଯାଏ, ଓଠ ଫାଟି ମଧ୍ୟ ଥାଏ। ତେଣୁ ଲିପ୍ ବାମ୍ କିମ୍ବା ମହୁ ଲଗାଇଲେ ଏହାର ଓଠକୁ ମୃଦୁ ଓ ସୁନ୍ଦର କରିଥାଏ। ଲିପ୍ ବାମ୍ ନ ଲଗାଇଲେ ମହୁ ମଧ୍ୟ ଡେଲି ଲଗାନ୍ତୁ। ନିୟମିତ ଯତ୍ନ ନେଲେ ଓଠ ଫାଟିବା କମିଥାଏ। ବରଫ ଯଦି ମୁହଁରେ ଲଗାଇବା, ତାହେଲେ ବରଫ ଲଗାଇବା ଦ୍ୱାରା, ଘଷିବା ଦ୍ୱାରା ଚର୍ମ ତାଜା ହୋଇଥାଏ ଏବଂ ଚର୍ମଟା ଟାଇଟ୍ ରହିଥାଏ। ଏହା ମୁହଁକୁ ଫୁଲା ଆମର କମେଇଥାଏ। ସେଥିପାଇଁ ଥଣ୍ଡା ଦ୍ୱାରା ଆମକୁ ମୁହଁଟା ଗ୍ଲୋ ମଧ୍ୟ ହେଇଥାଏ। ଅଧିକ ଚିନ୍ତା ଚର୍ମର ପ୍ରଭାବ ପକାଇଥାଏ। ମନ ଖୁସି ରଖିଲେ ମୁହଁରେ ପ୍ରାକୃତିକ ଚମକ ମଧ୍ୟ ଦେଖାଯାଇଥାଏ। ମୁହଁ ପୋଛିବା ପାଇଁ ସବୁବେଳେ ସଫା ଟାୱେଲ୍ ବ୍ୟବହାର କରିବା ଉଚିତ। ମଳିନ ଟାୱେଲ୍ ବ୍ୟବହାର କଲେ ଜୀବାଣୁ ଚର୍ମକୁ ଯାଇ ପିମ୍ପଲ୍ ହୋଇବାର ଆଶଙ୍କା ଥାଏ। ସୁନ୍ଦର ଚର୍ମ ପାଇଁ ନିୟମିତ ଯତ୍ନ ଆବଶ୍ୟକ। ଛୋଟ ଛୋଟ ଅଭ୍ୟାସ ଯେପରି ସଫା ରଖିବା, ଭଲ ଖାଦ୍ୟ ଖାଇବା ଓ ପାଣି ପିଇବା ଚର୍ମକୁ ସୁସ୍ଥ ଓ ଚମକଦାର କରିଥାଏ। ତାପରେ ଯଦି ଆମେ ଫ୍ରେଶ୍ ଖାଦ୍ୟ ଖାଇବା, ଫ୍ରେଶ୍ ଫଳ ଖାଇବା, ଭିଟାମିନ୍ ଆମକୁ ପୋଷକ ତତ୍ତ୍ୱ ସହିତ ଭିଟାମିନ୍ ମିଳିଥାଏ। ସେଥିମଧ୍ୟରୁ ଆପଲ୍, ପପିତା ଫଳ ଭଳି ଫଳ ଖାଇଲେ ଏସବୁ ଚର୍ମ ସୁସ୍ଥ ଓ ଚମକଦାର ରହେ। ନିୟମିତ ଫଳ ଖାଇଲେ ଶରୀରରେ ପୋଷଣ ଭଲ ହୋଇଥାଏ ଓ ମୁହଁରେ ପ୍ରାକୃତିକ ଗ୍ଲୋ ମଧ୍ୟ ଆଣିଥାଏ। ତେଣୁ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ବେଶୀ ଭେଜିଟେବୁଲ୍ ବା ଏଇ ଫ୍ରୁଟ୍ସ ମଧ୍ୟ ଖାଦ୍ୟରେ ରଖନ୍ତୁ। ଆଲୋଭେରା ଚର୍ମ ପାଇଁ ବହୁତ ଉପକାରୀ। ଏହା ଚର୍ମକୁ ଥଣ୍ଡା, ଆର୍ଦ୍ର ରଖିଥାଏ। ରାତିରେ ଆଲୋଭେରା ଜେଲ୍ ଲଗାଇଲେ ପିମ୍ପଲ୍ କମେ ଓ ଚର୍ମ ମୃଦୁ ହୋଇଥାଏ। ମୁହଁରେ ଅଧିକ କେମିକାଲ ନ ବ୍ୟବହାର କରି କମ୍ ସେଥି ପ୍ରାକୃତିକ କ୍ରିମ୍ କିମ୍ବା ପ୍ରଡ଼କ୍ଟସ୍ ଚର୍ମକୁ କ୍ଷତି କରେ। ସେ ଯେଉଁ ପ୍ରାକୃତିକ କ୍ରିମ୍ ଯଦି ଆମେ ଘରେ ୟୁଜ୍ କରିବା, ତାହା ମଧ୍ୟ ମୁହଁ ପାଇଁ ବହୁତ ଭଲ। ଏହା ଚର୍ମକୁ ସୁରକ୍ଷିତ, ସୁସ୍ଥ ମଧ୍ୟ ରଖିଥାଏ। ନିୟମିତ ମୁହଁକୁ ଧୋଇବା ଅଭ୍ୟାସ କରିବା ଉଚିତ ଏବଂ ଦିନକୁ 2ରୁ 3 ଥର ମୁହଁ ଧୋଇବା ଦ୍ୱାରା ଚର୍ମରେ ଥିବା ଧୂଳି ଓ ତେଲ ଦୂର ହୋଇଥାଏ। ଏହାଦ୍ୱାରା ପିମ୍ପଲ୍ ମଧ୍ୟ ହୋଇନଥାଏ। ଯେଉଁମାନଙ୍କର ପିମ୍ପଲ୍ ବେଶୀ ହୋଇଥାଏ, ତାଙ୍କର ସ୍କିନ୍ଟା ଅଏଲି ହୋଇଥାଏ। ସେଥିପାଇଁ ବାରମ୍ବାର ଧୋଇବା ଦ୍ୱାରା ଆମର ଅଏଲ୍ ଅଂଶ କମିବା ସହିତ ଧୂଳିକଣା ମଧ୍ୟ ହଟିଥାଏ। ସେଥିପାଇଁ ପିମ୍ପଲ୍ ମଧ୍ୟ ବେଶୀ ହୋଇନଥାଏ। ଧୂମପାନ, ଅସ୍ୱାସ୍ଥ୍ୟକର ଅଭ୍ୟାସ ଏସବୁ ଜିନିଷ ଛାଡ଼ିଲେ ବା ଦ୍ୱାରା ଆମର ଚର୍ମ ସୌନ୍ଦର୍ଯ୍ୟ ବଢ଼ିଥାଏ। ଯଦି ଏସବୁ ବ୍ୟବହାର କରିବା, ଚର୍ମର ସୌନ୍ଦର୍ଯ୍ୟ କମେଇ ଦେଇଥାଏ। ତେଣୁ ସୁସ୍ଥ ଜୀବନଶୈଳୀ ରଖିଲେ ଚର୍ମ ଭଲ ଓ ତାଜା ରହିଥାଏ। ସଫା ମେକଅପ୍ ବ୍ରସ୍ ସବୁବେଳେ ବ୍ୟବହାର କରନ୍ତୁ। ମେକଅପ୍ ବ୍ରସ୍ ସଫା ନ ରହିଲେ ଚର୍ମରେ ଜୀବାଣୁ ପହଞ୍ଚିପାରେ। ସେଥିପାଇଁ ସମୟ ସମୟ ବ୍ରସ୍କୁ ସଫା କରିବା ଉଚିତ। ମନକୁ ସବୁବେଳେ ଖୁସି ରଖନ୍ତୁ। ମନ ଖୁସି ରହିଲେ ମୁହଁରେ ସ୍ୱଭାବିକ ଚମକ ଆସିଥାଏ। ତେଣୁ ହସ ଖୁସି ରହିବା ଓ ସକାରାତ୍ମକ ରହିବା ଚର୍ମକୁ ସୁନ୍ଦର ଆଣିଦେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଭିଡ଼ିଓଟି ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜି ଦିନଟି ଆପଣମାନଙ୍କୁ ଶୁଭମୟ ହେଉ।